ମୁଁ ବି ଥରେ ପଡିଛି ଏ ରାସ୍ତାରେ, ଦୁଇଟା ମୋଟର ସାଇକେଲରେ ବି ପଡିକିରି ମର୍ଡର ହେଇଛି।
ଭାରି ଅସୁବିଧା ହଉଛି ଆଜ୍ଞା। ଏଟା ତଥାପି ତିନି ଚାରି ଜଣ ଖଣ୍ଡେ ବାଇକ ରୁ ପଡିକିନି ଇଏ ହେଇଯାଇଛନ୍ତି।
ଜୀବନ ନେଉଛି ଜାତୀୟ ରାଜପଥ 53। ଯଦି କହିବା ଜାତୀୟ ରାଜପଥ 53, ଯାହା ଯାଜପୁର ଜିଲ୍ଲାର ଚଣ୍ଡିଖୋଲରୁ ଡୁବୁରିକି ସଂଯୋଗ କରୁଥିବା ଏଇ ଯୋଉ ଜାତୀୟ ରାଜପଥ ମୋ ପାଖରେ ରହିଛି, ଆପଣ ଦେଖୁଛନ୍ତି, ଏ ବର୍ତ୍ତମାନ ଗୋଟେ ପ୍ରକାରର ସ୍ଥିତି ୟାର ବେହାଲ ହେଇସାରିଛି। ଯେହେତୁ ଜାତୀୟ ରାଜପଥ 53ର ବର୍ତ୍ତମାନ ସମ୍ପ୍ରସାରଣ କାମ ଚାଲିଛି, ତେଣୁ ଯେହେତୁ ଏଇ ଯୋଉ ସମ୍ପ୍ରସାରଣ କାର୍ଯ୍ୟରେ ଅନେକ ଅନିୟମିତତା ହବା ସହିତ ବର୍ତ୍ତମାନ ଗୋଟେ ପ୍ରକାରର ମରଣଯନ୍ତା ପାଲଟି ସାରିଲାଣି ଏ ରାସ୍ତା। ଦୈନନ୍ଦିନ ଜୀବନରେ ଯଦି କହିବା, ଅନେକ ପ୍ରକାରର ଦୁର୍ଘଟଣା ହେବା ସହିତ ଅନେକ ଧନ ଜୀବନ ମଧ୍ୟ ହାନି ହେବାର ନଜିର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ଆମ ସହିତ ଏଠିକାର କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ କଥା ହେବା ଏବଂ ଆଲୋଚନା କରିବା ଯେ କିଭଳି ଏ ରାସ୍ତାକୁ ଅତିକ୍ରମ କରୁଛନ୍ତି ଏବଂ କଣ ସେମାନଙ୍କର ପ୍ରତିକ୍ରିୟା ରହିଛି। ତ କଣ କହିବେ?
ବହୁ ଅସୁବିଧା ଆମେ ଭୋଗ କରୁଛୁ। ତେଣୁ ଏ ରାସ୍ତାରେ ମୁଁ ବି ନିଜେ ଡେଲି ସକାଳୁ ଏଠିକି ଚା ପିଇ ଆସୁଛି। ତେଣୁ ମୁଁ ବି ଥରେ ପଡିଛି ଏ ରାସ୍ତାରେ, ଦୁଇଟା ମୋଟର ସାଇକେଲରେ ବି ପଡିକିରି ମର୍ଡର ହେଇଛି। ତେଣୁ ଏ ରାସ୍ତା ବହୁତ ଦୁର୍ଦିନରେ ଅଛି। ତେଣୁ ୟାକୁ ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି? ସରକାରକୁ ତ ନିବେଦନ କରୁଛୁ, ରାସ୍ତା ସୁଧୁରିଲେ ଆମେ ସୁଧୁରିବୁ, ରାସ୍ତା ନ ସୁଧୁରିଲେ ଆମେ କୌଣସି ପ୍ରକାର ସୁଧୁରି ପାରିବୁ ନାହିଁ।
କେତେ ଦିନ ହେଲାଣି ଏଇ ଯୋଉ ରାସ୍ତା ଏଇ ଅବ୍ୟବସ୍ଥା?
ଇଏ ହେଇଗଲାଣି ପ୍ରାୟ 4-5 ବର୍ଷ। 5 ବର୍ଷ ବିଗତ ଦିନରେ ଥିଲା, ଆଜି ବି ସୁଦ୍ଧା ଏଇ ଅବସ୍ଥାରେ ଅଛି। ସରକାର ପାଖରେ ଦାବି ତ ଆମେ କରୁଛୁ, ସରକାରଙ୍କର ଯାହା କରିବା କଥା ନିର୍ଭର ତାଙ୍କ ଉପରେ, ଆମେ କଣ କରିପାରିବୁ? ଯେତେବେଳେ ଯାହା ଦରକାର ପାଣି ପକେଇବା, ମହରମ ଆଣି ପକେଇବା କିମ୍ବା ଡଷ୍ଟ ପକେଇବା ହଉଥିଲା, ବର୍ତ୍ତମାନ କିଛି ହଉନି। ହେଇଗଲାଣି ପ୍ରାୟ 7-8 ମାସ ହେଇଯିବ, ବହୁତ କରେ 7-8 ମାସ ହେଲା।
ଦୈନନ୍ଦିନ ଏପଟେ କେତେ କଣ ଗାଡି ଘୋଡା ଯିବା ଆସିବା
ବହୁତ ଗାଡି ଏଠି ଆମର ପାହାଡ ରହିଲା ଡଙ୍କାରୀ ରାହାଡ଼ପୁର, ସେ ଗାଡି ଚାଲୁଛି ଏବଂ ଲୋକ ଯାତାୟାତ ପାଇଁ ବହୁ ଅସୁବିଧା ହଉଛି।
ରହିଥିଲା ଜଣେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା। ଆମ ସହିତ ଅନ୍ୟ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କଣ ମାନେ ଯାତାୟାତ କଲା ବେଳେ କେତେ ଭୟଭୀତ
ଭାରି ଅସୁବିଧା ହଉଛି ଆଜ୍ଞା।
କେତେ ଭୟଭୀତ ରହିଛନ୍ତି?
ଭୟଭୀତ ଏ ଗାଡି ଡବଲ ଗାଡି ପାସ୍ ହେଲା ବେଳକୁ ଭଲ ମନ୍ଦ ଗାଡି ଫାଡି ଇଏ ହଉଛି, ଛୁଆ ପିଲା ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ସେଇଟା ଟିକେ ଅସୁବିଧା ହଉଛି ଆଉ।
ଆଚ୍ଛା, ଦୈନନ୍ଦିନ ଯଦି ଦେଖିବା ଏଇପଟେ ଅନେକ ଲୋକ ବସ ର ବି ମଧ୍ୟ ଯାତାୟାତ ରହିଛି, କେବେ ଅସୁବିଧା ହେଇନି?
ବସ୍ ଗାଡି ଘୋଡା ସବୁ। ଅସୁବିଧା ହଉଛି ବହୁତ, ଫୋର ହ୍ୱିଲର ବି ପଡି ଯାଉଛନ୍ତି, ଇଏ ହଉଛି ସିଏ ହଉଛି, ସେମିତି ହଉଛି, ବହୁତ ଅସୁବିଧା ହଉଛି। ଗାଁ ଲୋକ ବି ଏକରେ ଯିବା ଆସିବା କରିପାରୁନାହାନ୍ତି, ଛୁଆ ପିଲା ପାଠ ପଢା ପିଲା ଏକରେ ପାସ୍ କରୁଛନ୍ତି, ଓଭର ବ୍ରିଜ ଟା ଅଛି ସେକରେ ବି ଯାଇପାରୁନାହାନ୍ତି। କାମ ଟିକେ ସରିଗଲେ ଭଲ ହୁଅନ୍ତା, ଲୋକ ଯିବା ଆସିବା କରିବାକୁ ଟିକେ ଭଲ ହୁଅନ୍ତା। ଏଟା ତଥାପି ତିନି ଚାରି ଜଣ ଖଣ୍ଡେ ବାଇକ ରୁ ପଡିକିନି ଇଏ ହେଇଯାଇଛନ୍ତି। ଦି ଜଣ ମରିଛନ୍ତି।
କିଛି ନା କିଛି
କିଛି ଗୋଟେ ଯାହା ହେଲେ ବି କଣ ହଉଛି ଏଇଆ ଆଉ, କାହିଁକିନା ଏଟା ମେନ୍ ରୋଡ ଟା ନା, ଏକରେ ଗାଡି ସେକରେ ଗାଡି, କାହିଁକିନା ରାସ୍ତା କାମ କମ୍ପ୍ଲିଟ ହେଇନି, ଏକରେ ସେକରେ ଗାଡି ଚାଲିଲା ବେଳକୁ ଲୋକ ବି ଯିବା ଆସିବା ଭଲ ମନ୍ଦ ଏମିତି ଅସୁବିଧା ହଉଛି ଆଉ।
ତେବେ ଯାହା ସ୍ଥାନୀୟ ଲୋକଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ଯେହେତୁ ଏଇ ରାସ୍ତା ଦେଇ ଦୈନନ୍ଦିନ ଅନେକ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ ବା ଯୋଉମାନେ ରୋଗୀ ସେବାରେ ନିୟୋଜିତ ଗାଡିର କଥା କୁହନ୍ତୁ ବା ସ୍ଥାନୀୟ ଲୋକ ଯୋଉମାନେ ଡାକ୍ତରଖାନାକୁ ବି ମଧ୍ୟ ଯିବା ପାଇଁ ଚାହିଁଥାନ୍ତି, ତ ଏଇ ରାସ୍ତା ଉପରେ ସେମାନେ ନିର୍ଭରଶୀଳ ହେଇଥାନ୍ତି। ଯେମିତି ଏଠିକା ଯୋଉ ସ୍ଥାନୀୟ ଲୋକମାନଙ୍କର ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାରର ଦୁର୍ଘଟଣା ଘଟିବା ସହିତ ଏଠି ପ୍ରାଣହାନି ଘଟୁଥିବାର ନଜିର ମଧ୍ୟ ସାମ୍ନାକୁ ଆସିଲାଣି। ତେବେ କୋଉଠି ନା କୋଉଠି ଏଇ ଯୋଉ ରାସ୍ତାର ଏପରି ଅବସ୍ଥା ଏବଂ ଅବ୍ୟବସ୍ଥା ଭିତରେ ଯୋଉ ଲୋକମାନେ ଗତି କରୁଛନ୍ତି, ତାକୁ ନେଇକି ଏଠି ଗୋଟେ ପ୍ରକାରର ଆନ୍ଦୋଳନ ମଧ୍ୟ ଦାନା ବାନ୍ଧିବା ଦେଖିବାକୁ ମିଳିଲାଣି। ତେବେ ଯଦି ଏହାକୁ ନେଇକି ଆଗାମୀ ଦିନରେ ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ ବା ସରକାରୀ ସ୍ତରରେ ୟାକୁ ନେଇକି କୌଣସି ପ୍ରକାରର ସୁବିଧା ସୁଯୋଗ ପାଇଁ ଯଦି ଚେଷ୍ଟା ନ କରାଯାଏ, ହୁଏତ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯାହା ରାଜରାସ୍ତାକୁ ଅବରୋଧ କରିବେ ବୋଲି ବି ମଧ୍ୟ ଗୋଟେ ପ୍ରକାରର ଚେତାବନୀ ଦେଲେଣି। ତେବେ ଆଗାମୀ ଦିନରେ ଏ ଖବର ପ୍ରସାରଣ ପରେ ହୁଏତ ସ୍ଥାନୀୟ ପ୍ରଶାସନ କିମ୍ବା ସରକାରଙ୍କ ତରଫରୁ କଣ ପଦକ୍ଷେପ ନିଆଯାଉଛି ଦେଖିବାକୁ ବାକି ରହିଲା।